ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗ୍ରାମରେ ଶୋଷ ମେଣ୍ଟାଉଛି ନାଳ ପାଣି। ଆମ ସହିତ ଅଛନ୍ତି ଗ୍ରାମର କିଛି ମହିଳା କି ଲାଇନ୍ ବାନ୍ଧି ନାଳ ପାଣି ଶୋଷ ମେଣ୍ଟାଉଛନ୍ତି। ଆମ ସହିତ ଗ୍ରାମର କିଛି ମହିଳା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା। କ'ଣ କହିବି ମା ପାଣି ପାଇଁ?
କ'ଣ ବୋଲେ ଆଜ୍ଞା, ଆମର ପାଣିର ଅସୁବିଧା ବହୁତ ଅଛି। କାହିଁକି ନା ଆମର ଖରା ଟାଇମ୍ ଯଦି ଆସିବ, ସେଥିରେ ଆମେ କିଛି ପାଣି ପିଇବା ପାଇଁ ମଧ୍ୟ ଆମର ସୁବିଧା ନାହିଁ। ଆଉ କିଛି ନାଳରେ କିଛି ଟିକେ ଟିକେ ପାଣି ଅଛି, ସେଇଟା ଆସିକି କେତେ ତ ଗର୍ଭବତୀ ମା' ମାନେ, ପ୍ରସୂତି ମା' ମାନେ, ବୁଢ଼ୀମାନେ ଆସିକି ସେ ପାଣିକୁ ବ୍ୟବହାର କରୁଛନ୍ତି। ଆଉ ଯଦି ତାଙ୍କ ଦେହ ଯଦି ଅସୁସ୍ଥତା ଅଛି, ସେମାନେ ଆସିପାରୁନାହାନ୍ତି। ଏ ପ୍ରକାର ଆମ ବହୁତ ଅସୁବିଧା ଅଛି।
ଏ ନେଇ କାହା କାହାକୁ ଅଭିଯୋଗ ଜଣାଇଛନ୍ତି?
ସାର୍, ଆମେ ସରପଞ୍ଚକୁ ଆଉ ବିଡ଼ିଓକୁ ସମସ୍ତଙ୍କୁ ଆମେ ଜଣେଇଛୁ ସାର୍। ଏପର୍ଯ୍ୟନ୍ତ କେହି ମଧ୍ୟ ଆମର ପଦକ୍ଷେପ ନେଉନାହାନ୍ତି।
ଠିକ୍ ସିଧାସଳଖ ଶୁଣିପାରୁଛେ। ବର୍ତ୍ତମାନ ଗ୍ରାମର ଆଉ ଗୋଟେ ମହିଳା ଅଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା। କ'ଣ କହିବି ମା, ଏ ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଧରି ବାନ୍ଧିକି ଅଛନ୍ତି?
ଆମର ବହୁତ ଦିନ ହେଲା ଆଉ ପାଣିର ଅସୁବିଧା ହେଲେ ଆମେ ଆସିକି ଏଇଠି ଘଣ୍ଟା ଘଣ୍ଟା ସଂଖ୍ୟାରେ ଆମେ ଲାଇନ୍ ବାନ୍ଧିକି ପାଣି ନେଇଥାଉ। ଆଉ କିଛି ଦିନ ହେଲା ବର୍ଷା 2 ଦିନ ହେଇଛି ବୋଲିକି ପାଣି ଏବେ ଟିକେ ଅଛି। ଆମେ ବହୁତ ଦୂରରେ ଆସିକି ଆମେ ପାଣି ନେଉଛୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ବୋରିକି ଆମକୁ ପାଣିର ସୁବିଧା ଦେଲେ ଆମର ଏଇ ଦୂର ବାଟକୁ ଆମେ ଆସି ନପାରି ପାଖ ବାଟରେ ଆମେ ସୁବିଧା ପାଇଥାଉ।
ଠିକ୍ ସିଧାସଳଖ ଶୁଣିପାରୁଥିଲେ। ବର୍ତ୍ତମାନ ଗ୍ରାମର ଆଉ ଜଣେ ଭାଇ ଅଛନ୍ତି, ବାଙ୍ଗି ଧରିକି ପାଣି ନେବାକୁ ଆସୁଛନ୍ତି। କ'ଣ ଭାଇ, 2 କିଲୋମିଟର ପାଣି ଧରିକି ନେବା ପାଇଁ ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୋ ଘରେ ବେଶୀ ଅସୁବିଧା, ମୋର ସ୍ତ୍ରୀ ଯାଇପାରୁନାହିଁ। ଆଉ ମୁଁ ଯଦି ରାତିକୁ ନ ଆସେ ପାଣିକୁ ବୋଲେ ପାଇପାରିବି ନାହିଁ, କାହିଁ ସବୁ ମା' ମାନେ ଅଛନ୍ତି, ସେମାନେ ସବୁ ନେଲା ପରେ ମୁଁ ଏମିତି ଗୁଳିଆ ପାଣି ନେଉଛି ଆଜ୍ଞା, ଆଉ ମିଳୁନାହିଁ ପାଣି ବି। ଏଇଟା ହେଲା 4-5 ମାସ ହେଲାଣି ପାଣି ଅଭାବ ହେଉଛି, ପ୍ରତିବର୍ଷ ହେଉଛି, କିନ୍ତୁ ଏ ବର୍ଷ ବହୁତ ଅଭାବ ହେଇଗଲା। ଏବେ ଏଇଠି ପରଦିନ ବର୍ଷା ହେଇଗଲା ଭଳି ଏମିତି ନଦୀ ପାଣି ଆସୁଛି, ଏଇଠି ଆଜ୍ଞା ଲୁଗା ଟୁଟୁଛୁ, ଏଇଠି ଗାଧଉଛୁ, ମା' ମାନେ ଏଇଠି ଗାଧଉଛନ୍ତି, ସମସ୍ତେ ଗାଁ ଲୋକ ସବୁ ଏଇଠି ଗାଧଉଛୁ। ଆମେ 32-33 ପରିବାର ଅଛୁ। ଆଉ ଏଇ ପାଣିର ବହୁତ ଅସୁବିଧା ହେଉଛି। ଏ ପାଣି ଆମେ ଯେତେବେଳେ ବ୍ୟବହାର କରୁଛୁ, ବ୍ୟବହାର କଲା ପରେ ଜ୍ୱର ହେଇଯାଉଛୁ, ମେଡ଼ିକାଲ ଯିବାର ଅସୁବିଧା ହେଇଯାଉଛି। ଆମ ଗାଁରେ ତ ଗାଁ ମଳିମୁଣ୍ଡି ଗାଁଟା, ଏ ତ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ମଧ୍ୟ ପାଣି ବାହାରୁ ନାହିଁ। ଆଉ ଯେତିକି ଯେଉଁ ପାଣି ବାହାରୁଛି,
ଦୁଇ ଦୁଇଟା ଟ୍ୟୁବୱେଲ୍ ଅଛି, ନଳକୂପ ଅଛି, କ'ଣ କହିବେ?
ଆଜ୍ଞା, ସ୍କୁଲ ପାଖରେ ଗୋଟେ ଅଛି, ଆଉ ଗୋଟେ ଗାଁ ତଳୁ ଅଛି। ଗାଁ ତଳୁ ଯେଉଁଟା ଅଛି ସେଇଟା କାଦ ବାହାରୁଛି, ଆଉ ସ୍କୁଲ ପାଖରେ ଯେଉଁଟା ଅଛି ବାଟରେ, ସେଇଟା ଭିତରେ ନାଳି ଅଂଶ ପାଣି ବାହାରୁଛି, ପିଇଲେ ମଧ୍ୟ ତେଲିଆ ଲାଗୁଛି, ଗାଧେଇଲେ ବି ବେଶୀ ମାନେ ଦେହ ଯାକ ଖରାପ ହେଇଯାଉଛି। ତେଣୁକରି ବାଧ୍ୟ ହେଇକି 2 କିଲୋମିଟର ଦୂରରୁ ବିଲ ହୁଡ଼ା ଯାକ କଷ୍ଟରେ ଆସିକି ପାଣି ନେଉଛୁ। ଆଉ କ'ଣ କରିବା, ଏମିତି ଅବସ୍ଥାରେ ଆମେ ରହିଛୁ। ଆଉ
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଆଗରୁ?
ଆଜ୍ଞା, ଏଇଟା ନେଇକି ସରପଞ୍ଚ କହିଥିଲୁ ଜନାସ ମାଝୀଙ୍କୁ, ଆଉ ବିଡ଼ିଓ ସାର୍ଙ୍କୁ ମଧ୍ୟ ଦେଇଥିଲୁ ମୋହନାକୁ। ଆଉ ଏମିତି ବି ଗତ ବର୍ଷ ଆସିଥିଲେ ଆମର ରଞ୍ଜିତ ପାତ୍ର, କ'ଣ ଗମାଙ୍ଗ ଆମ ଚେୟାରମ୍ୟାନ୍, ତାଙ୍କେ ଆସିଲା ପରେ ଗୋଟେ ଟ୍ୟୁବୱେଲ୍ ଦେଲେ, କିନ୍ତୁ ସେଇଟା ବି କିଛି କାମ କଲା ନାହିଁ। ଆଉ ଏମିତି ତ ସମି ସଭ୍ୟ ମାନେ କେତେ ଲୋକ ଆସି ଗଲେଣି, ଦେଖିଲେ ଆଜ୍ଞା, ଏଇଠି ବି ଦେଖିକି ଆସି ନେଲେ, କେତେଥର ପଠ ବି ଛାଡ଼ିଛୁ, କିନ୍ତୁ ସେଇଟା କିଛି କାମ କରିପାରୁନାହିଁ। ତେଣୁକରି ଆଜ୍ଞା, 2 କିଲୋମିଟର ଗାଁରୁ।
କେତେ କିଲୋମିଟର ପାଣି ବୋହୁଛନ୍ତି?
ଆଉ ଏଇଟା ରାସ୍ତା ବି ନାହିଁ, ରାସ୍ତା ଆମେ ନିଜ ପଇସାରେ ଟିକେ ଟିକେ ରାସ୍ତା କରିଥିଲୁ, କାଦ ହେଇଯାଉଛି। ଏବେ ତ କିଛି ନାହିଁ, ହୁଡ଼ା ଯାକ ଯାଇ ଯାଇ ସେଠି ଆଜ୍ଞା ପରଦିନ ପଡ଼ିଛି, ଏଠି ଦେଖୁନାହାନ୍ତି ଆଜ୍ଞା, ମାଡ଼ ହେଇଯାଇଛି, ପାଣି ଭୁଇକି ନେଉଥିଲି ହୁଡ଼ାରେ ପଡ଼ିଯାଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଯେମିତି ଗାଁ ପାଖରେ ଯଦି କେଉଁଠି ଝରଣା ପାଣି ଆମର ବେଶୀ ଦୂର ଅଛି, 2 କିଲୋମିଟର ଦୂରରୁ, ସେଇଠୁ ପାଣି ଯଦି ଆମକୁ ପାଇପ୍ କରିଥାନ୍ତେ ଗାଁ ପାଖକୁ ବୋଲେ ଭଲ ହେଇଥାନ୍ତା। ନହେଲେ ସୋଲାର ସେଟିଂ ଯଦି ହେଇଥାନ୍ତା ନଳକୂଅରୁ ଭଲ ହେଇଥାନ୍ତା, ଆଉ ଏତେ ଦୂର ଆସିବାକୁ ସୁବିଧା ହେଇନଥାନ୍ତା। ଆଉ ଏ ନାଳ ପାଣି ପିଇକି ଆମେ ରୋଗ ହେଇ ମରୁଛୁ। ଆଉ
ଠିକ୍ ସିଧାସଳଖ ଶୁଣିପାରିଥିଲେ ବର୍ତ୍ତମାନ ମା' ମାନେ କିଭଳି ଲାଇନ୍ ବାନ୍ଧିକି ଘଣ୍ଟା ଘଣ୍ଟା ଅପେକ୍ଷା ଜଗୁଛନ୍ତି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ ଗାଁ ଉପରେ କେବେ ନଜର ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଖାରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।